ସାଲିସ ବିହୀନ ସମ୍ବାଦପତ୍ର ସତ୍ୟର ସନ୍ଧାନର ତୃତୀୟ ସ୍ବନକ୍ଷତ୍ର ଉତ୍ସବ ପାଳିତ। ଓଡ଼ିଶାର ଏକମାତ୍ର ସାଲିସ ବିହୀନ ନିରପେକ୍ଷ ଖବରକାଗଜ ସତ୍ୟର ସନ୍ଧାନ ନିଜର ଗୁଣାତ୍ମକ ମାନକୁ ନେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଆଜି 10/9/2023 ତାରିଖରେ ତୃତୀୟ ସ୍ବନକ୍ଷତ୍ର ଉତ୍ସବ ପାଳନ କରିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କଟକ ବାରବାଟୀ ବିଧାୟକ ଡକ୍ଟର ମହମ୍ମଦ ମୋକିମ ଯୋଗ ଦେଇଥିବା ବେଳେ ଉଦ୍ଘାଟନ କରିଥିଲେ କଟକ ମହାନଗର ନିଗମର ମାନ୍ୟବର ମେୟର ସୁଭାଷ ଚନ୍ଦ୍ର ସିଂ। ତାଙ୍କ ଦ୍ୱାରା ସ୍ବନକ୍ଷତ୍ର ବିଶେଷାଙ୍କ ଉନ୍ମୋଚନ କରାଯାଇଥିଲା। ଏହାପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ଲୋକଙ୍କୁ ସମ୍ମାନିତ କରାଯାଇଥିଲା। ସେଥିମଧ୍ୟରୁ ଓଡ଼ିଶାର ୱେବ୍ ଆଣ୍ଡ ଡିଜିଟାଲ ମିଡିଆର ରାଜ୍ୟ ସଭାପତି ଅମୂଲ୍ୟ ଜେନା ଏବଂ ସଂଘର୍ଷ ଟିଭିର ରିପୋର୍ଟର ଗଙ୍ଗାଧର ରଥ ଏବଂ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କୁ ସମ୍ମାନିତ କରିବା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଜନତା ଦଳ, ଶ୍ରୀଯୁକ୍ତ ସଫଦର ହାକିମ, ଅଧ୍ୟକ୍ଷ ଜଳକା ହାସିମ ଅବଦୁଲ ଟ୍ରଷ୍ଟ ଭୁବନେଶ୍ୱର, ଡକ୍ଟର ରଞ୍ଜନ କୁମାର ବିଶ୍ୱାଳ, ଡାଇରେକ୍ଟର ନିରାମୟ ଓଡ଼ିଶା ସରକାର ଏବଂ ପ୍ରମୋଦ କୁମାର ସାହୁ, ଆଡଭୋକେଟ୍ କଟକ ତଥା ବିଜେପି ନେତା ଶ୍ରୀ ବସନ୍ତ ମହାନ୍ତି, ମହାନଗର ନିଗମ କଟକ ପକ୍ଷରୁ ବରିଷ୍ଠ ବିଜେପି ନେତା ଅଜୟ ମୁଦୁଲି ଏବଂ ପ୍ରଫେସର ଶେଖ କଲି ମୁଲା, ଶିକ୍ଷାବିତ୍ ତଥା ସମାଜସେବୀ ଯୋଗଦେଇ ସମ୍ବାଦପତ୍ରକୁ ପ୍ରଶଂସା କରିଥିଲେ।
ମାନ୍ୟବର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ ମହୋଦୟ ଅଛନ୍ତି ଏଠି। ଏଠି ଡକ୍ଟର କାଲିମୁଲ୍ଲା ଭାଇ ମୋର ଅଛନ୍ତି। ଆଉ ସବୁଠୁ ଆମର ସମ୍ମାନୀୟ ବଡ଼ ଭାଇ ଯେ ସ୍ୱେଚ୍ଛାସେବୀ ସଂଗଠନରେ କାମ କରି ସେ ନିଜେ ବର୍ଷକୁ ଲକ୍ଷାଧିକ ଟଙ୍କା ବିନିଯୋଗ କରି କରୋନାର ମହାମାରୀରେ ମୁଁ ଦେଖିଛି, ମୁଁ ସାମିଲ ହେଇଛି, ତାଙ୍କର ଅବଦାନ ସବୁଦିନ ମନେ ରହିବ। ଯେତେବେଳେ ଘରୁ ବାହାରିବା କଥା ନଥିଲା, ସେ ତାଙ୍କର ରିଲିଫ ଅପରେସନ କରୁଥିଲେ ସବୁଠୁ ନିରାଶ୍ରୟ ଲୋକଙ୍କ ପାଖରେ ରିଲିଫ ପହଞ୍ଚାଇବାରେ। ମୋ ଭାଇଙ୍କ ପାଖରେ ମୁଁ ଆଉ କିଛି ଏତିକି ସମ୍ମାନ ସହିତ କହିପାରିବି, ଏଇଭଳି ବ୍ୟକ୍ତିତ୍ୱ କଟକରେ ବିରଳ, ତାଙ୍କ ସଂଖ୍ୟା ବହୁତ କମ୍ ଏ କାମ ପରିଚାଳନା କରିବାରେ। ସତ୍ୟର ସନ୍ଧାନର ତୃତୀୟ ସ୍ବନକ୍ଷତ୍ର ଉତ୍ସବ ଆଜି ଦିନରେ ଭାରତ ବର୍ଷରେ ଏଠି ନୁହେଁ ସାରା ଦେଶରେ ବଡ଼ ବିତର୍କ ଚାଲିଛି ସମ୍ବାଦପତ୍ରକୁ ନେଇ, ତା ଭୂମିକାକୁ ନେଇ। ଆମେ କିଭଳି ଭାବରେ ସମ୍ବାଦପତ୍ରକୁ ରାଜନୀତିକରଣ ନ କରିବା, ଯିଏ କ୍ଷମତା ରହିଲା ତାର ସପକ୍ଷ ହଉ ବିପକ୍ଷ ହଉ, ଏଇଟା ସମ୍ବାଦପତ୍ରର ଲକ୍ଷ୍ୟ ନୁହଁ। ସମ୍ବାଦପତ୍ର ସହିତ ରାଜନୀତିର ସମ୍ପର୍କ ଦୂରରେ ରହିବା।
ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।